ନମସ୍କାର, ମୁଁ ଆକ୍ୟୁଲାସ୍। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଦ୍ୱିତୀୟ ବଂଶାବଳୀ 35 ଅଧ୍ୟାୟ 20 ପଦରୁ 27 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଯୋଶୀୟଙ୍କ ମୃତ୍ୟୁ। ଏସବୁର ଉତ୍ତାରେ, ଅର୍ଥାତ୍ ଯୋଶୀୟ ମନ୍ଦିର ପ୍ରସ୍ତୁତ କରି ସାରିଲା ଉତ୍ତାରେ, ମିସରର ରାଜା ନଖୋ ଫରାତ୍ ନଦୀ ନିକଟସ୍ଥ କର୍କମୀଶ୍ ବିରୁଦ୍ଧରେ ଯୁଦ୍ଧ କରିବାକୁ ଗଲା। ତହୁଁ ଯୋଶୀୟ ତାହା ବିରୁଦ୍ଧରେ ଗଲେ। ମାତ୍ର ସେ ତାଙ୍କ ନିକଟରୁ ଦୂତ ପଠାଇ କହିଲେ, ହେ ଯିହୁଦାର ରାଜନ୍, ତୁମ୍ଭ ସଙ୍ଗେ ମୋହର ବିଷୟ କ'ଣ? ମୁଁ ଆଜି ତୁମ୍ଭ ବିରୁଦ୍ଧରେ ଆସିନାହିଁ, ମାତ୍ର ଯେଉଁ ବଂଶ ସଙ୍ଗେ ମୋର ଯୁଦ୍ଧ ଅଛି, ତାହା ବିରୁଦ୍ଧରେ ଆସିଅଛି। ଆଉ ପରମେଶ୍ୱର ଶୀଘ୍ର କରିବା ପାଇଁ ମୋତେ ଆଜ୍ଞା କରିଅଛନ୍ତି। ମୋହର ସହବର୍ତ୍ତୀ ପରମେଶ୍ୱର ଯେପରି ତୁମ୍ଭକୁ ବିନାଶ ନ କରନ୍ତି, ଏଥିପାଇଁ ତୁମ୍ଭେ ତାହାଙ୍କଠାରୁ ନିରସ୍ତ ହୁଅ। ତଥାପି ଯୋଶୀୟ ତାହାଠାରୁ ବିମୁଖ ହେବାକୁ ସମ୍ମତ ନୋହିଲେ, ମାତ୍ର ତା ସଙ୍ଗେ ଯୁଦ୍ଧ କରିବା ପାଇଁ ଛଦ୍ମବେଶ ଧାରଣ କଲେ। ଆଉ ପରମେଶ୍ୱରଙ୍କ ମୁଖ ନିର୍ଗତ ନଖୋର ବାକ୍ୟରେ ମନୋଯୋଗ ନ କରି ମଗିଦ୍ଦୋ ଉପତ୍ୟକାରେ ଯୁଦ୍ଧ କରିବା ପାଇଁ ଉପସ୍ଥିତ ହେଲେ। ଏଥି ଉତ୍ତାରେ ଧନୁର୍ଦ୍ଧରମାନେ ଯୋଶୀୟ ରାଜାଙ୍କୁ ତୀର ମାରିଲେ। ତହିଁରେ ରାଜା ଆପଣା ଦାସମାନଙ୍କୁ କହିଲେ, ମୋତେ ନେଇଯାଅ, ମୁଁ ଅତ୍ୟନ୍ତ ଆହତ ହୋଇଅଛି। ତହୁଁ ତାଙ୍କର ଦାସମାନେ ସେଇ ରଥରୁ ତାଙ୍କୁ ନେଇ ତାଙ୍କର ଦ୍ୱିତୀୟ ରଥରେ ଚଢ଼ାଇ ଯିରୂଶାଲମକୁ ଆଣିଲେ। ଆଉ ସେ ମଲେ ଓ ଆପଣା ପିତୃଲୋକଙ୍କ କବରରେ କବର ପାଇଲେ। ଏଥିରେ ଯୋଶୀୟଙ୍କ ଲାଗି ସମଗ୍ର ଯିହୁଦା ଓ ଯିରୂଶାଲମ ଶୋକ କଲେ। ପୁଣି ଯିରିମିୟ ଯୋଶୀୟଙ୍କ ଲାଗି ବିଳାପ କଲେ। ଆଉ ଗାୟକ ଓ ଗାୟିକା ସମସ୍ତେ ଆପଣା ଆପଣା ବିଳାପରେ ଯୋଶୀୟଙ୍କ ବିଷୟ ଆଜି ପର୍ଯ୍ୟନ୍ତ ଉଲ୍ଲେଖ କରନ୍ତି। ଲୋକମାନେ ଇସ୍ରାଏଲ ମଧ୍ୟରେ ଏହା ଏକ ପାଳନୀୟ ବିଧି କଲେ। ଆଉ ଦେଖ, ତାହା ବିଳାପ ସଂହିତାରେ ଲିଖିତ ଅଛି। ଏହି ଯୋଶୀୟଙ୍କର ଅବଶିଷ୍ଟ ବୃତ୍ତାନ୍ତ ଓ ସଦାପ୍ରଭୁଙ୍କ ବ୍ୟବସ୍ଥାର ଲିଖନାନୁଯାୟୀ ତାଙ୍କର ସୁକର୍ମ ଓ ତାଙ୍କର ଆଦ୍ୟନ୍ତ କ୍ରିୟା ସକଳ, ଦେଖ, ଇସ୍ରାଏଲ ଓ ଯିହୁଦା ରାଜାଗଣର ଇତିହାସ ପୁସ୍ତକରେ ଲିଖିତ ଅଛି। ଆଜି ଏହି ବାକ୍ୟକୁ ବୁଝିବା। ଯୋଶୀୟ ମଗିଦ୍ଦୋ କର୍କମୀଶଠାରେ ମିଶରୀୟ ସୈନ୍ୟମାନଙ୍କୁ ଯୁଦ୍ଧ ନିମନ୍ତେ ପଥ ଅବରୋଧ କଲେ ଓ ମିସରର ରାଜା ନଖୋ କହି ପଠାଇଲେ ଯେ, ତୁମ୍ଭେ ଆମ୍ଭ ଯୁଦ୍ଧରେ ହସ୍ତକ୍ଷେପ କର ନାହିଁ। ତଥାପି ଯୋଶୀୟ ସେହି କଥାରେ ମନୋଯୋଗ କଲେ ନାହିଁ, କାରଣ ଏହି ଯୁଦ୍ଧ ଈଶ୍ୱରଙ୍କ ଇଚ୍ଛା ଦ୍ୱାରା ପରିଚାଳିତ, ମାତ୍ର ଏହି ଯୁଦ୍ଧ ଯିହୁଦା ବିରୁଦ୍ଧରେ ନଥିଲା। ତଥାପି ଯୋଶୀୟ ତାହା ଶୁଣିଲେ ନାହିଁ, କିନ୍ତୁ ସେ ନିଜ ଯୁଦ୍ଧରେ ପ୍ରବଳ କ୍ଷତ ପାଇଲେ ଓ ସେହି କ୍ଷତ ହେତୁ ପ୍ରାଣ ହରାଇଲେ। ଫଳରେ ସମଗ୍ର ଜନତା ଯୋଶୀୟଙ୍କ ମୃତ୍ୟୁ ସମ୍ବାଦ ପାଇ ଅତ୍ୟନ୍ତ ରୋଦନ କଲେ ଓ ବିଳାପ କଲେ। ଓ ଯିରିମିୟ ଯୋଶୀୟଙ୍କ ବିଷୟରେ ଏକ ବିଳାପର ଗୀତ ମଧ୍ୟ ରଚନା କଲେ ଏବଂ ସେହି ବିଳାପର ଗୀତ ଆଜି ସମଗ୍ର ଇସ୍ରାଏଲର ଏକ ନିୟମ ପାଲଟିଗଲା। ଈଶ୍ୱର କିଏ ଅଟନ୍ତି ତାହା ଜାଣିବା। ସେହି ସମୟରେ ଈଶ୍ୱର ତାଙ୍କ ଇଚ୍ଛାକୁ ଅବିଶ୍ୱାସୀମାନଙ୍କ ଦ୍ୱାରା ପ୍ରକଟ କଲେ। କ'ଣ ଆଜି ଆମେ ଆତ୍ମିକରେ ଜାଗ୍ରତ ଅଛୁ କି ଈଶ୍ୱରଙ୍କ ବାକ୍ୟକୁ ବୁଝିବା ନିମନ୍ତେ ଓ ତାହା ଆମକୁ ଏହି ସମସ୍ତ ଜାଗତିକ ବିଷୟରୁ ଉଦ୍ଧାର କରିପାରିବ କି? ଏଣୁ ଆସୁ ଦୈନନ୍ଦିନ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା ନିମନ୍ତେ ଅଭ୍ୟାସ କରୁ। ଫଳରେ ଈଶ୍ୱରଙ୍କ ଇଚ୍ଛାକୁ ପ୍ରକୃତରେ ବୁଝିପାରିବା। ଏହି ପାଠରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଆଜି ଜାଣିବା। ଯଦ୍ୟପି ଯୋଶୀୟ ଜଣେ ଉତ୍ତମ ରାଜା ଥିଲେ, ତଥାପି ସେ ଈଶ୍ୱରଙ୍କ କଥା ନ ଶୁଣିବା ହେତୁ ଦଣ୍ଡିତ ହେଲେ। ଏଣୁ ପ୍ରାୟତଃ ସମସ୍ତେ ଆପଣା ପୂର୍ବ ଗୁଣାଗୁଣ ହେତୁ ଦୟାବିହିତ ଭାବେ ଦଣ୍ଡିତ ହୁଅନ୍ତି। ମାତ୍ର ପୂର୍ବରୁ କରିଥିବା ପ୍ରାର୍ଥନା ହେତୁ ଇସ୍ରାଏଲୀୟମାନେ ଆଶ୍ଚର୍ଯ୍ୟ ଭାବେ ବିଜୟ ଲାଭ କରୁଥିଲେ। ଅନ୍ୟମାନଙ୍କ କୌଣସି କଥାରେ ବିଚଳିତ ହୋଇନଥିଲେ। ଏଣୁ ଆସୁ ଆମେ ନିଜକୁ ଈଶ୍ୱରଙ୍କ ଠାରେ ରହି ପ୍ରାର୍ଥନାଶୀଳ ଜୀବନ କାଟୁ। ପ୍ରଭୁ ଆମମାନଙ୍କୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ।
ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କ ଜୀବନରେ ପ୍ରତି ଅବସ୍ଥାରେ ତୁମକୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ ଓ ତୁମଠାରେ ଭରସା ରଖିବା ପାଇଁ ସାହାଯ୍ୟ କରନ୍ତୁ। ଆମେନ୍।